ପ୍ରଚାରକୁ ବିପଦ କାଳବୈଶାଖୀ। ପ୍ରଚାର ପାଇଁ ଦରକାର ସମର୍ଥକ ଭୋଟର। ଖାଲି ସେତିକି ନୁହେଁ, ପ୍ରଚାର ବେଳେ ଯଦି ପ୍ରହାର ହେଲା ବଜ୍ର, ତେବେ ତ କଥା ସରିଲା। ନିର୍ବାଚନକୁ ବିପଦ କାଳବୈଶାଖୀ। ଏହାକୁ ନେଇ ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ଅଙ୍କିତା। ପ୍ରଚଣ୍ଡ ରୌଦ୍ରତାପ ସାଙ୍ଗକୁ ଏବେ କାଳବୈଶାଖୀ ନିର୍ବାଚନ ପ୍ରଚାରରେ ବାଧକ ସାଜିଛି।
ପ୍ରବଳ ଖରା ଯୋଗୁଁ ଦିନବେଳା ପ୍ରାର୍ଥୀ ଓ ସେମାନଙ୍କ ସମର୍ଥକମାନେ ଘରୁ ବାହାରି ପାରୁନଥିବା ବେଳେ ସନ୍ଧ୍ୟା ସମୟରେ ସେମାନଙ୍କ ପ୍ରଚାରକୁ ବହୁ ସଂଖ୍ୟାରେ କାଳବୈଶାଖୀ କାଳ ହେଲାଣି। ଗତ କିଛି ଦିନ ହେଲା ଭାରତୀୟ ପାଣିପାଗ ବିଭାଗ ରାଜ୍ୟର ବିଭିନ୍ନ ଜିଲ୍ଲାରେ କାଳବୈଶାଖୀ ନେଇ ସତର୍କ ସୂଚନା ଜାରି କରିବାରେ ଲାଗିଛି। ଅପରାହ୍ନ ସମୟରେ ରାଜଧାନୀରୁ ଆରମ୍ଭ କରି ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ପବନ ସହିତ ବର୍ଷା ଓ କେତେକ ସ୍ଥାନରେ କୁଆପଥର ମାଡ଼ ହେଉଛି। ଜୋର ପବନ ଯୋଗୁଁ ବହୁ ସ୍ଥାନରେ ଗଛ ଉପୁଡ଼ି ପଡ଼ିବା ସହିତ ରାସ୍ତା ଅବରୋଧ ଓ ଯାନବାହନ ଭାଙ୍ଗିରୁଜି ଯାଉଛି। କାଳବୈଶାଖୀରେ ସବୁଠାରୁ ବଡ଼ ବିପଦ ହେଉଛି ବଜ୍ରପାତ। ପବନ ଓ ବର୍ଷା ସହିତ ଜୋରରେ ବିଜୁଳି ଏବଂ ଘଡ଼ଘଡ଼ି ଯୋଗୁଁ ଲୋକେ ଘର ଭିତରେ ରହିବା ପାଇଁ ପାଣିପାଗ ବିଭାଗ ପକ୍ଷରୁ ଘନ ଘନ ସତର୍କ ସୂଚନା ଜାରି ହେଉଛି। ଇତିମଧ୍ୟରେ ବଜ୍ରପାତରେ କେତେକ ସ୍ଥାନରେ ଲୋକେ ମୃତ୍ୟୁବରଣ ବି କଲେଣି।
ତେଣୁ କାଳବୈଶାଖୀ ସତର୍କ ସୂଚନା ପାଇଲା ମାତ୍ରେ ପ୍ରଚାରରେ ଯିବା ପାଇଁ ଲୋକେ ଡରୁଥିବା ବେଳେ କୌଣସି ଅଘଟଣ ଆଶଙ୍କାରେ ପ୍ରାର୍ଥୀମାନେ ବି ଶୋଭାଯାତ୍ରା ଆୟୋଜନ କରିବାକୁ ପଛାଉଛନ୍ତି।
ଏହାଛଡ଼ା କାଳବୈଶାଖୀ ଯୋଗୁଁ ବହୁ ସ୍ଥାନରେ ବିଜୁଳି ଉଭାନ ହୋଇଯାଉଥିବାରୁ ଅନ୍ଧାରରେ ପ୍ରଚାର କରିବା ବି ସମ୍ଭବ ହେଉନାହିଁ। ଅନ୍ୟପକ୍ଷରେ ସମଗ୍ର ରାଜ୍ୟରେ ଗ୍ରୀଷ୍ମ ଲହରୀ ଜାରି ରହିଛି। ଗତକାଲି ରାଜ୍ୟରେ 9ଟି ସହରରେ ତାପମାତ୍ରା 40 ଡିଗ୍ରୀ ଉପରେ ଥିବାବେଳେ ବଲାଙ୍ଗୀରରେ ଏହା 42.2 ଡିଗ୍ରୀ ରେକର୍ଡ ହୋଇଥିଲା। ରାଜଧାନୀର ତାପମାତ୍ରା 2 ଦିନ ଧରି 40 ଡିଗ୍ରୀ ପାଖାପାଖି ରହୁଥିବାରୁ ଏଠାରେ ଦିନବେଳା ପ୍ରଚାର କରିବା ସମ୍ଭବପର ହେଉନାହିଁ। ଖରା ନଇଁଲା ପରେ ନେତା ଓ ସମର୍ଥକମାନେ ପଦାକୁ ବାହାରୁଛନ୍ତି। ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପରେ ଆସନ୍ତା 18 ତାରିଖରେ ହେବାକୁ ଥିବା ଦ୍ୱିତୀୟ ପର୍ଯ୍ୟାୟ ପାଇଁ ବିଭିନ୍ନ ରାଜନୈତିକ ଦଳର ପ୍ରାର୍ଥୀ ଓ ସେମାନଙ୍କ ସମର୍ଥକମାନେ ଅଣ୍ଟା ଭିଡ଼ିଥିବା ବେଳେ ରୌଦ୍ରତାପ ଓ କାଳବୈଶାଖୀ ଏଥିରେ ବାଧକ ସାଜିଛି। ଯଦି ଏଭଳି ଅବସ୍ଥା ଆଉ କିଛି ଦିନ ଲାଗି ରହେ, ତେବେ କେବଳ ଦ୍ୱିତୀୟ ପର୍ଯ୍ୟାୟ ନୁହେଁ, ତୃତୀୟ ଓ ଚତୁର୍ଥ ପର୍ଯ୍ୟାୟର ନିର୍ବାଚନ ପ୍ରଚାର ଉପରେ ମଧ୍ୟ ଏହା ଗୁରୁତର ପ୍ରଭାବ ପକାଇବ ବୋଲି ଆଶଙ୍କା କରାଗଲାଣି।
ତେବେ ଭଗବାନ କରନ୍ତୁ କାଳବୈଶାଖୀର ପ୍ରଭାବ ନିର୍ବାଚନରେ ନ ପଡ଼ୁ। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।